ବଡ଼ ବଡ଼ ହିରୋଇନଙ୍କୁ ପଛରେ ପକାଇଛନ୍ତି ଶ୍ରୀଲୀଲା। ସାଉଥ୍ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି କରୁଛନ୍ତି ଅଭିନେତ୍ରୀ। ଏବେ ବଲିଉଡରେ ଡେବ୍ୟୁ କରିବେ ଏହି ସାଉଥ୍ ସୁନ୍ଦରୀ। ଦକ୍ଷିଣ ଅଭିନେତ୍ରୀ ଶ୍ରୀଲୀଲା ବଲିଉଡରେ ଡେବ୍ୟୁ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ଅଭିନେତ୍ରୀ ଜଣକ ମହେଶ ବାବୁ, ପୱନ କଲ୍ୟାଣ ଏବଂ ବାଲକ୍ରିଷ୍ଣଙ୍କ ପରି ଅନେକ ବଡ଼ ବଡ଼ ତାରକାଙ୍କ ସହ ଫିଲ୍ମରେ କାମ କରିଛନ୍ତି। ଏବେ ସେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଶ୍ରୀଲୀଲା ଦକ୍ଷିଣର ଜଣେ ପ୍ରତିଭାବାନ ଅଭିନେତ୍ରୀ। ବର୍ତ୍ତମାନ ସେ ଜଣେ ମୁଖ୍ୟ ହିରୋଇନ ଭାବରେ ଅଭିନୟ ଜଗତରେ ନିଜର ସ୍ଥାନ ପ୍ରସ୍ତୁତ କରିଛନ୍ତି। ଅନେକ ପ୍ରୋଜେକ୍ଟ ସହିତ ଶ୍ରୀଲୀଲା ଟଲିଉଡରେ ପ୍ରାଧାନ୍ୟ ବିସ୍ତାର କରି ଚାଲିଥିଲେ। ଅନେକ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ବେଳେ ସେ ଅନେକ ସାଉଥ୍ ସୁପରଷ୍ଟାରଙ୍କ ସହ ଆଗାମୀ ଦିନରେ ମଧ୍ୟ କାମ କରିବାକୁ ପ୍ରସ୍ତୁତ ଅଛନ୍ତି। ସାଉଥ୍ ସିନେମା ବ୍ୟତୀତ ଶ୍ରୀଲୀଲା ଖୁବ୍ ଶୀଘ୍ର ହିନ୍ଦୀ ସିନେମାରେ ମଧ୍ୟ ତାଙ୍କର ଅଭିନୟର ଯାଦୁ ବାଣ୍ଟିବାକୁ ଯାଉଛନ୍ତି। ଏକ ଖବର ଅନୁଯାୟୀ ଶ୍ରୀଲୀଲା ଖୁବ୍ ଶୀଘ୍ର ହିନ୍ଦୀ ସିନେମାରେ ଡେବ୍ୟୁ କରିବେ। କୃଣାଲ ଦେଶମୁଖଙ୍କ ନିର୍ଦ୍ଦେଶିତ ଫିଲ୍ମ ଦିଲେରରେ ସୈଫ ଅଲି ଖାନଙ୍କ ପୁଅ ଇବ୍ରାହିମ ଅଲି ଖାନଙ୍କ ସହ ନଜର ଆସିବେ। ଦିଲେରର ନିର୍ମାତାମାନେ ତେଲୁଗୁ ସେନ୍ସେସ୍ ସହ ଆଲୋଚନା କରୁଥିବାର କୁହାଯାଉଛି। ଯଦିଓ ଏହି ପ୍ରୋଜେକ୍ଟ ଉପରେ କୌଣସି ଅଫିସିଆଲ ସୂଚନା ମିଳୁନାହିଁ, ତଥାପି ଇଣ୍ଡଷ୍ଟ୍ରିରେ ଅନୁମାନ କରାଯାଉଛି ଯେ ଏହି ଡେବ୍ୟୁ ଫିଲ୍ମ ଦ୍ୱାରା ବଲିଉଡରେ ପରବର୍ତ୍ତୀ ସମୟର ବଡ଼ ତାରକାଙ୍କ ଲଞ୍ଚ ହୋଇପାରେ। ଯଦି ଏହି ଗୁଜବ ସତ ହୋଇଯାଏ, ତେବେ ବଲିଉଡରେ ଏହା ଶ୍ରୀଲୀଲାଙ୍କ ପ୍ରଥମ ଚଳଚ୍ଚିତ୍ର ହେବ। ଖବର ଅନୁଯାୟୀ ସେ ଇବ୍ରାହିମଙ୍କ ସହ ଅଭିନୟ କରିବାକୁ ରାଜି ହୋଇଛନ୍ତି। ଖବର ମୁତାବକ ଏହି ଚଳଚ୍ଚିତ୍ରଟି ଏକ ରୋମାଣ୍ଟିକ୍ ଡ୍ରାମା ଚଳଚ୍ଚିତ୍ର ହେବ, ଯାହାର ସୁଟିଂ ଅଗଷ୍ଟ 2024ରେ ଆରମ୍ଭ ହେବାକୁ ଯାଉଛି। ତେବେ ଖୁବ୍ ଶୀଘ୍ର ଫିଲ୍ମର ଅଫିସିଆଲ ଘୋଷଣା ହେବାର ଆଶା କରାଯାଉଛି। ମ୍ୟାଡକ୍ ଫିଲ୍ମସ୍ ଦ୍ୱାରା ଦିଲେରର ପ୍ରସ୍ତୁତ କରାଯାଉଛି। ଶ୍ରୀଲୀଲା ମହେଶ ବାବୁ, ପୱନ କଲ୍ୟାଣ ଏବଂ ବାଲକ୍ରିଷ୍ଣଙ୍କ ପରି ଅନେକ ବଡ଼ ବଡ଼ ତାରକାଙ୍କ ସହ ଫିଲ୍ମରେ କାମ କରିଛନ୍ତି। Bureau report, ରାଇଜିଙ୍ଗ Odisha.